ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, ମୁଁ ତ ଏପିସୋଡ଼ ମନା କରିଥିଲି, କିନ୍ତୁ ତଥାପି କରୁଛି ଏଇଥିପାଇଁ ଯେ କେତେ ଜଣ ବୟସ୍କ ଲୋକ ସକାଳୁ ଉଠିଲେ ଏ କଥା ଶୁଣନ୍ତି ଯେଉଁ କାହାଣୀ ଫାହାଣୀ, ତେଣୁ ତାଙ୍କୁ ଭାରି ସେମାନଙ୍କର ଅନୁରୋଧରେ ମୁଁ କରୁଛି। ଏଥିରେ ମୁଁ ତତ୍ତ୍ୱ କହିବିନି, କେବଳ କାହାଣୀ ମାଧ୍ୟମରେ କିଛି କହିବି, ହେଲା। ତେଣୁ ମୁଁ ବର୍ତ୍ତମାନ ଭୀମ ଭୋଇ ମାଳିକା ପଦ୍ମକଳ୍ପର କିଛି କଥା ପଢ଼ୁଛି। ଦୁଷ୍ଟ ଲୋକ ଭାରା ନସହି ବସୁଧରା ସ୍ତୁତି କଲା ଅନୁମିତେ, ତାହାର ଆକୁଳ ଶୁଣି ମହାପ୍ରଭୁ ବିଜୟ କରିଲେ ମର୍ତ୍ତେ। ଦକ୍ଷିଣ ସୁମନ୍ତୀ ପାଦେ ଦେଲା ଭକ୍ତି ନିବେଦନ କଲା ଯହୁଁ, ତାହାର କାକୁସ୍ଥ ଜାଣି ମହାପ୍ରଭୁ ସାହା ହେଲେ ମହାବାହୁ। 4,32,000 ମଧ୍ୟରୁ ଶୁଣିଥାଅ ଶ୍ରୁତି ପଥେ, 12 ସହସ୍ର ବର୍ଷ କଳିଯୁଗ ଆୟୁ ତୁଟିବ କିଞ୍ଚିତେ। ଅଷ୍ଟବେନି ସହସ୍ର ବରଷେ ନୀଳାଚଳ ତେଜି ହରି, ରାଜା ବ୍ରାହ୍ମଣ ଅନ୍ୟାୟ ଦେଖିଣ ତହୁଁ ଯିବେ ଅପସରି। ଏ ଲେଖିଲେ କିଏ? ଭୀମ ଭୋଇ। ଯେ ଦୁଇଟା କଥା କହିଲେ ଯେ 12,000 ବର୍ଷରୁ କିଛି କମ୍ ହେବ। ଦ୍ୱିତୀୟ କହିଲେ ଅଷ୍ଟବେନି ବୋଇଲେ 8କୁ ଯଦି ଦୁଇଥର ନେବା ତାହେଲେ 16 ସହସ୍ର ବର୍ଷ ନୀଳାଚଳରେ ଠାକୁର ତ୍ୟାଗ କରିବେ ନୀଳାଚଳକୁ, ବା ଅଷ୍ଟବେନି ବୋଇଲେ 8 2 10,000 ବର୍ଷ। ତେଣୁ 10,000 ବର୍ଷ ପରେ ନୀଳାଚଳ ବା ଠାକୁର ନୀଳକନ୍ଦର ତ୍ୟାଗ କରିଦେବେ, କାରଣ ରାଜା ବ୍ରାହ୍ମଣଙ୍କ ଅନ୍ୟାୟ ଦେଖୁଣ ତହୁଁ ଯିବେ ଅପସରି। ତେଣୁ ଆମେ ଯେଉଁ 5000 ବର୍ଷ ଅଚାନ୍ଦ ମାଳିକାରେ ପଢ଼ନ୍ତି, ବର୍ତ୍ତମାନ ଭୀମଭୋଇ ମାଳିକା ତାକୁ ପୂର୍ଣ୍ଣ ଭାବରେ ଓଲଟା କରି ଲେଖିଲେ ଯେ 12,000 ବର୍ଷ, 10,000 ବର୍ଷ ପରେ ଯାଇକି ଠାକୁର ନୀଳାଚଳ ଛାଡ଼ିବେ। ବୁଝିଗଲା? ବର୍ତ୍ତମାନ ତାଙ୍କ ମତ କଥାକୁ ମୁଁ କହିଲି, ଆଉ କିଛି ନୁହଁ। ମୁଁ ଆ ଉପରେ ଆଉ ବିଚାର କହୁନି। ମୁଁ ଆଜି ଗୋଟେ ତୁମକୁ ଭଲ କଥା କହୁଛି, କାହାଣୀ କହୁଛି ଯେ ମଣିଷ ଜୀବନ ଭିତରେ କେମିତି ବଞ୍ଚିବାର ଶୈଳୀଟା ଶିଖି ନେବା ଦରକାର, ବୁଝିଲେ? ସେଇ ବଞ୍ଚିବାର ଶୈଳୀ ଭିତରେ ଗୋଟିଏ ହେଉଛି ଅର୍ଥ, ତାର ବିନିଯୋଗ କେମିତି ହେବ, ଅର୍ଥ ପରେ ଶବ୍ଦର ବିନିଯୋଗ କେମିତି ହେବ, ବିଚାରର ବିନିଯୋଗ କେମିତି ହେବ, ଜ୍ଞାନର ବିନିଯୋଗ କେମିତି ହେବ, ଆର କେମିତି ସ୍ୱତନ୍ତ୍ରତା ବିଚାର ରହିବ, ଯାହାଦ୍ୱାରା ତୁମେ ପୁଣ୍ୟ ଅର୍ଜନ କରି ଇଏ ମର୍ତ୍ତ୍ୟମଣ୍ଡଳରୁ କିଛି ପୁଣ୍ୟ ଗ୍ରହଣ କରି ତୁମେ ଆରପାରିକି ଯିବ ବା ତୁମର ପୂର୍ବ ଜନ୍ମକୁ ନେଇକି ଯିବ। ମୁଁ ସେ ବିଷୟରେ ଗୋଟେ କାହାଣୀ କହୁଛି ଅର୍ଥକୁ ନେଇକି, ବୁଝିହେଲା? ତାପରେ କାଲି ବି ଯଦି ସମୟ ମିଳିବ ପୁଣି ତୁମେ ଶବ୍ଦକୁ ନେଇକି କହିବି। ତେଣୁ ଅର୍ଥ ସମସ୍ତେ ରୋଜଗାର କରିଥାନ୍ତି, ସମସ୍ତେ ବି ଖର୍ଚ୍ଚ କରନ୍ତି, କିନ୍ତୁ କିଛି ଲୋକ ଥାଆନ୍ତି ସେମାନେ ଭିତରେ ଏତେ କୃପଣତା ଭାବ ଆସେ ଯେ କୌଣସି ପ୍ରକାର ସେ ଧନକୁ ଅର୍ଜନ କଲା ପରେ ସଞ୍ଚୟ କରି ଚାଲନ୍ତି ନା, ଦିନେ କେବେ କୌଣସି କାହାକୁ ଟଙ୍କାଟିଏ ବା ଦିଅନ୍ତି ନାହିଁ, ବା ନିଜେ ଆତ୍ମାକୁ ଦୁଃଖ ଦେଇକି ସଞ୍ଚିତ କରନ୍ତି ବା ନିଜେ କିଛି ଖାଆନ୍ତି ନାହିଁ। ସେଇ ଯେଉଁ ଅର୍ଥର ଯେଉଁ ବିନିଯୋଗଟା ଠିକ୍ ହୁଏ ନା। ଏଠି କ'ଣ ହୁଏ ନା, ଅର୍ଥଟା କେବଳ ତାର ସଞ୍ଚିତ ଭାବରେ ରହିଯାଏ। ତେଣୁ ଏଇ ଯେଉଁ ସଞ୍ଚିତ ହେଲା ତା ଦ୍ୱାରା ସେ ଲୋକ କ'ଣ କରେ ନା, ନେଇକି ଯାଇପାରେ ନା, କେହି ତ ନେଇକି ଯିବ କି ଧନ ନା, ଦେଇକି ଗଲା କି କାହାକୁ ଦେଲାନି, କିନ୍ତୁ ତା ଅନ୍ତେ ବା ମରିଗଲା ପରେ ତାକୁ ଜୋର ଜବରଦସ୍ତ କରି ସେ ଧନଟାକୁ ନେଇଯାଆନ୍ତି। ଯଦି ପୁଅ ଝିଅ ଥିବେ ସେ ବି ଜବରଦସ୍ତ କରି ନେବେ ଭାଗ କରିକି, ନଚେତ ଯଦି କେହି ନଥିବେ ତାହେଲେ ପଦା ଲୋକ ବି ଖଣ୍ଟ କରି ଖାଇଯିବେ, ବୁଝିଗଲେ? ତେଣୁ ଏ ବିଚାର କରିବା କଥା ଯେ ବଞ୍ଚିଥିଲା ବେଳେ ମୁଁ କାହିଁକି ତାକୁ ଠିକ୍ ଭାବରେ ବିନିଯୋଗ କରିବି ନାହିଁ, ହେଲା ନାହିଁ, ବା ଅନ୍ୟକୁ କାହିଁକି ତାର ଉପକାରରେ ଲଗେଇବି ନାହିଁ, ବା ମୋ ଆତ୍ମାକୁ ଦୁଃଖ ଦେଇକି କାହିଁକି ସଞ୍ଚୟ କରିବି, ଏ ବିଚାର ସତତ ତମ ମନ ଭିତରେ ରହିବା ଦରକାର। ବୁଝିହେଲା ନା ନାହିଁ? ଆଜି ମୁଁ ଗୋଟେ ସେଇ କାହାଣୀ କହୁଛି, ସୁନ୍ଦର କାହାଣୀଟେ ଗୋଟେ କୃପଣ ଲୋକ ଉପରେ, ଯେ ସେ କେତେ କୃପଣ ଥିଲା ପୁଣି କେତେ ବଦଳିଲା, ସେ ବାବଦରେ ଗୋଟେ କଥା କହୁଛି। ଗୋଟିଏ ଗାଁରେ ଗୋଟିଏ କୃପଣ ବ୍ୟକ୍ତି ରହୁଥିଲା, ଅତ୍ୟନ୍ତ କୃପଣ, ଅତ୍ୟନ୍ତ କୃପଣ। ନା ସେ କାହାରକୁ ଟଙ୍କାଟିଏ ଦିଏ ନା ପେଟକୁ ଖାଏ, କେବଳ ସେ ସଞ୍ଚୟ କରିକି କୋଟି କୋଟି ଟଙ୍କାର ମାଲିକ ହେଇକି ରହିଥିଲା। ଇଏ ଗାଁରେ ସମସ୍ତେ ତା ନାଁ ଶୁଣିଲେ ସେଦିନ ମାନେ ଭାରି ବିରକ୍ତ ହୁଅନ୍ତି, ଆଜି ତା ନାଁଟା କହିଦେଲୁ, ଆଜି ମୋତେ ଖାଇବାକୁ ମିଳିବ ନାହିଁ। ଏଇଭଳି ଭାବରେ ସେ ଗାଁରେ ସେ ଲୋକମାନଙ୍କର ତିରସ୍କାର ପାତ୍ର ହେଇକି ରହିଥିଲା। ଥରେ ସେ ଗାଁରେ ଗୋଟେ ବଡ଼ ଫଙ୍କସନ୍ କରିବେ ବୋଲି ବା ମନ୍ଦିର ଗୋଟେ କରିବେ ବୋଲି ସେମାନେ ଚିନ୍ତା କଲେ ଯେ ଆମେ କିଛି ଟଙ୍କା ବଜାରରୁ ଗାଁରୁ ଆମେ ସେ ମିଶିକି ଆଦାୟ କରି ଗୋଟେ ମନ୍ଦିର କରିବା। ତେଣୁ ସେ କ'ଣ ଚିନ୍ତା କଲେ, ତାହେଲେ କିଏ ଏତେ ଟଙ୍କା ସବୁ ଦେବ ନା, ପ୍ରଥମେ ସେଇ କୃପଣ ନାଁ ଲେଖ, ସେଇ କୃପଣ ବ୍ୟକ୍ତି କତିକି ଯିବା, ସେଇ ପ୍ରଥମେ ଦେବ। ଇଏ ସବୁ ଯେଉଁ ଶିକ୍ଷିତ ବ୍ୟକ୍ତି ବସିଥିଲେ, ଯାହାକୁ କହନ୍ତି ଭଦ୍ରଲୋକ ଗାଁର, ସେମାନେ କହିଲେ ଏଇଟା ଭଲ କଥା ନୁହେଁ, ସେ ତ କାହାକୁ ଟଙ୍କାଟେ ଦିଏ ନାହିଁ। ତା ଦେହରୁ ଜଣେ ଚାଲାକ ଯେଉଁ ଲୋକ ଥିଲେ କହିଲେ ଚାଲ, ମୁଁ ତ କହିଲି ଚାଲ ସେଠି। ସେଠି 8-10 ଜଣଙ୍କୁ ନେଇକି କେଉଁଠି ଗଲେ, ସେ ବ୍ୟକ୍ତି ପାଖକୁ ଗଲେ।
ସେ ବ୍ୟକ୍ତି ଯେତେବେଳେ ଦେଖିଲା, ତାର ତ ଏକଦମ ରାଗ। ଇଏ ତ ଜାଣିଛି ଯେ ଇଏ ତ ଆଇଲାଣି ରସିଦ ଧରିକି ମୋତେ ଟଙ୍କା ମାଗିବେ, ଆଉ ଏ କଥା ବି ଗାଁରେ ଗୋଟେ ଆଲୋଚନା ହେଉଛି, ମନ୍ଦିର ହେବ। ତେଣୁ ସେ ଭାରି ବିରକ୍ତ ହେଇ ବାହାରିକି ଆସିଗଲା। କହିଲା, ଆପଣମାନେ କାହିଁକି ଆସୁଛନ୍ତି ମୋତେ ବିରକ୍ତ କରିବା ପାଇଁ? ଜାଣିଛନ୍ତି ମୁଁ ତ କାହାକୁ ଟଙ୍କାଟେ ଦିଏ ନା, ଆପଣମାନେ କ'ଣ ପାଇଁ ଆସିଲେ? ଭାବୁଛନ୍ତି ଆପଣ ଆସିଲେ ମୁଁ ଟଙ୍କାଟେ 10 ଟଙ୍କା ଦେଇଦେବି ବୋଲି? ମୁଁ କେବେ ଦିଏ ନା ବା ଦେବି ବି ନାହିଁ। ସମସ୍ତେ ହସିଲେ, କହିଲେ ଆପଣ ଜମା ରାଗନ୍ତୁନୁ, ଆମ କଥା ଆଗେ ବସିକି ଟିକେ ଶୁଣନ୍ତୁ। କହିଲେ ଆପଣ ଯାହା କହିବେ କହିବେ, ଟଙ୍କାକୁ ଛାଡ଼ିକି କୁହନ୍ତୁ। କହିଲେ ନାଇଁ ନାଇଁ, ଆମେ ଟଙ୍କାକୁ ଛାଡ଼ିକି କହୁଛୁ। କହିଲେ କ'ଣ କୁହ? କହିଲେ ଆପଣ ଦେଖୁଛନ୍ତି ରସିଦ ଭାଇ, ଆମେ କାଟିଲୁଣି କି? କହିଲେ ନା। ପ୍ରଥମ ରସିଦରେ ଆପଣଙ୍କ ନାଁ ଲେଖା ହେବ, ଆପଣ ଟଙ୍କା ଲକ୍ଷେ ଟଙ୍କା ଆପଣଙ୍କ ନାଁରେ ପଡ଼ିବ, ଆପଣ ଖାଲି ଦସ୍ତଖତଟା କରିଦେବେ। କହିଲା ଓ ମୁଁ ଆଉ ପାଠ ପଢ଼ିନାହିଁ, ତୁମେ ଦସ୍ତଖତ ନେଇଗଲା ପରେ ତା ପରଦିନ ଆସିକି ମିଟିଂ କରିକି ମୋଠୁ ଟଙ୍କାଟି ନେବ। ସେ କହିଲେ ଆମେ 10 ଜଣ ଭଦ୍ର ବ୍ୟକ୍ତି, ଆମେ ବି ଶିକ୍ଷକ ଥିଲୁ, ରିଟାୟାର୍ଡ଼ ହେଇଛୁ, ଭଲ ଶିକ୍ଷିତ ଲୋକ, ଆପଣଙ୍କୁ ସତ୍ୟ କରି କହୁଛୁ, ଆପଣଙ୍କ ଟଙ୍କା ନେବୁ ନାହିଁ, କେବଳ ଆପଣ ଲକ୍ଷେ ଟଙ୍କା ଦେଲେ ବୋଲି ଗୋଟେ ଦସ୍ତଖତଟା ଦେଇଦେବେ। କହିଲେ ତ୍ରିବାର ସତ୍ୟ କରି ତୁମେ ତ ଭଦ୍ରଲୋକ ସବୁ କହୁଛ ନା? ହଁ ନା, ଆମେ ସତ୍ୟ କରି କହୁଛୁ, କେବେ ନେବୁ ନାହିଁ, କେବଳ ଆପଣ ଦସ୍ତଖତ କରିଦେବେ ରସିଦରେ, 1 ଲକ୍ଷ ଟଙ୍କା ଦେବେ।
ଲକ୍ଷେ ଟଙ୍କା ଖାତାରେ ପଡ଼ିଲା, ଦସ୍ତଖତ ଆପଣ କରିବେ।
ସେ ବହୁତ ଚିନ୍ତା କରି କହିଲା ଆପଣ ସତ୍ୟ ନା? ହଁ। ସେଇଠୁ ବୁଢ଼ା ଦସ୍ତଖତ ଦେଇଦେଲା। ଦସ୍ତଖତ ଦେଇଦେଲା ପରେ ଇଏ ସେଇଠୁ ଗଲେ ଯେତେବେଳେ ଆଉ ଜଣଙ୍କ ଘରକୁ, ସେ ଦେଖିବ ପ୍ରଥମ ରସିଦ। ସେ ପ୍ରଥମ ରସିଦ ଦେଖିଲା ଯେ ଅମକେ ବ୍ୟକ୍ତି ଲେଖା ହେଇଛି ଯେ ଲକ୍ଷେ ଟଙ୍କା ଦେଇଛି, ଯିଏ କାହାକୁ ଟଙ୍କାଟେ ଦିଏ ନା। ସେଇଠୁ ସେ ଚିନ୍ତା କଲା, ତ ସେ ଲୋକ ମନ୍ଦିର ପାଇଁ ଲକ୍ଷେ ଟଙ୍କା ଦେଇପାରେ, ତାହେଲେ ମୁଁ ତ ଲକ୍ଷେ ତଳେ ଦେବା ଉଚିତ ନୁହଁ। ତେଣୁ ସେ 1,10,000 ଦେଲା। ଏଇଭଳି ଯେତେବେଳେ ଗଡ଼ି ଗଡ଼ିକା ଗଲା, ସବୁ ଲକ୍ଷ ଉପରେ ଚାଲିଲା। ଇଏ ଏଇ ଯେଉଁ ଲୋକକୁ ତଳେ ରଖିକି ଆଉ ଅନ୍ୟମାନେ ଅର୍ଥଦାନ କରି ଚାଲିଲେ। ଅର୍ଥାତ୍ 7 ଦିନ ଭିତରେ ଏତେ କୋଟି ଟଙ୍କା ଆଦାୟ ହେଇଗଲା, ମନ୍ଦିରର ବଜେଟରୁ ଆହୁରି ଅଧିକା ହେଇଗଲା। ଯେତେବେଳେ ସମସ୍ତେ ଖୁସି ହେଲେ, ଗାଁରେ ସଭା ହେଲା। ସେଠୁ ପୁଣି ସେ 10-12 ଜଣ ଆସିଲେ କାହା କତିକି? ସେ ତ ଆସିଲେ କୃପଣ ଭିତରକୁ, ଏଥର ରାଗିଲାନି, କହିଲା ନା ଆପଣମାନେ ଆସନ୍ତୁ ଆସନ୍ତୁ। କହିଲେ କ'ଣ ଅଦ୍ଭୁତ କଥା, ସେ ଘରେ କାହାକୁ ପୁରେଇ ଦିଏ ନା। ସେଠୁ ଦେଖିଲା ବେଳକୁ 10-15ଟା ଚେୟାର ପକାଇଦେଲା, କହିଲା ଆପଣ ବସନ୍ତୁ। ଯେମିତି ବସିଛନ୍ତି ସେଠୁ କ୍ଷୀର ଗ୍ଲାସ୍ ଗ୍ଲାସ୍ ଆଣିକି ଦେଲା। କହିଲେ ଇଏ ଅଦ୍ଭୁତ କଥା କ'ଣ, ଇଏ ତ କାହାକୁ କିଛି ଦିଏ ନା, କ୍ଷୀର ମଗେଇଛି, ପୁଣି ତାକୁ ସୁନ୍ଦର ଭାବରେ ରାବିଡ଼ି ଭଳି କରିକି ଦେଉଛି। ସମସ୍ତେ ପିଇଲେ, ବସିଲେ। ସେଠୁ ତାପରେ କହିଲେ ଆପଣ ରସିଟା ନିଅନ୍ତୁ, ଆପଣ ଚିରି ଦେଉଛୁ, ଏ ରସିଟା ଆପଣ ଚିରି ଦିଅନ୍ତୁ ନିଜ ହାତରେ। କହିଲେ କାହିଁକି? କହିଲେ ଆମେ କହିଥିଲୁ ନା ଆପଣ ଫେରେଇ ଦେବୁ ବୋଲି, ଆପଣଙ୍କ ରସିଟା ଆପଣ ନିଜ ହାତରେ ଚିରି ଦିଅନ୍ତୁ। କହିଲେ ନାହିଁ ଆଜ୍ଞା, ଏତେ ଭୁଲ କରନ୍ତୁ ନାହିଁ, ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ସେ ଲକ୍ଷେ ଟଙ୍କାଟା ଦେଉଛି, ଆପଣ ନିଅନ୍ତୁ, କାହିଁ ଚିରିବେ? ମୁଁ ଯେତେବେଳେ ଦଶଟା ଦେଇଛି ଆପଣଙ୍କୁ ଲକ୍ଷେ ଟଙ୍କା ଦେଉଛି, ନିଅନ୍ତୁ, ଆଉ 20,000 ଟଙ୍କା ବି ଅଧିକା କରିକି ଦେଉଛି। କହିଲେ ନାଇଁ ନାଇଁ, ଆମେ କହିଥିଲୁ ଆପଣଙ୍କ କଥା ସତ୍ୟ କରିଥିଲୁ, ଆପଣ ରସିଦ ନିଅନ୍ତୁ, ଚିରି ଦିଅନ୍ତୁ। କହିଲେ ନାଇଁ ନାଇଁ, ମୋତେ ଆପଣ ହାତ ଯୋଡ଼ିଛି, ଆପଣଙ୍କୁ କ୍ଷମା ମାଗୁଛି, ଆପଣ ଲକ୍ଷେ ଟଙ୍କା ନିଅନ୍ତୁ, ଆହୁରି 10-20 ହଜାର ଟଙ୍କା ମୁଁ ଦେଉଛି, ନିଅନ୍ତୁ। ସମସ୍ତେ କହିଲେ କ'ଣ ହେଲା ଆପଣଙ୍କର, କ'ଣ ହେଲା କ'ଣ, ଆପଣ 7 ଦିନରେ ଗୋଟେ କଥା, ଆଜି ଗୋଟେ କଥା, ଏତେ ପରିବର୍ତ୍ତନ କେମିତି ହେଲେ? କହିଲେ ବାବୁ ଆପଣମାନେ ଶୁଣନ୍ତୁ, ମଣିଷ ଗୋଟେ ଜୀବନ ପାଇଥିଲି, ମୋତେ କେହି ଦିନେ କେହି ଭଲ କହି ନଥିଲେ, କୃପଣ କହୁଥିଲେ, ମୋ ନାଁ ଧରିଲେ ସମସ୍ତେ ଲୋକ ଚିଡ଼ି ଯାଉଥିଲେ। ଏ 7 ଦିନ ଭିତରେ ପ୍ରାୟ ଶହ ଶହ ମୋ ପାଖକୁ ଫୋନ୍ ଆସିଛନ୍ତି, ଲୋକ ଆସିଛନ୍ତି ଯେ ମୋତେ କେତେ ଯେ ଧନ୍ୟବାଦ ଦେଇଛନ୍ତି ଯେ ପ୍ରକୃତ ଆପଣ ଏତେ ଭଲ ଲୋକ, କୃପଣ କରି ଯେଉଁ ପଇସା ରଖିଥିଲେ ଏଇ ମହାନ କାର୍ଯ୍ୟ ଲଗାଇବା ପାଇଁ। ମୋତେ ଖାଲି ପ୍ରଶଂସା କଲେ, ମୋତେ ପ୍ରଶଂସା କଲେ। ତାଙ୍କ ପ୍ରଶଂସା ଶୁଣି ଶୁଣି ମୋ ଆଖିରୁ ଲୁହଧାର ବହିଲା। ମୁଁ ବହୁତ ବିକଳ ହେଇ କାନ୍ଦିଲି ଯେ କେତେ ଆନନ୍ଦ ମୋ ଭିତରେ ଆସିଲା, କେତେ ଉତ୍ସାହ ଆସିଲା, କେତେ ପ୍ରେମ ଭାବ ଆସିଲା ଏଇ ଲକ୍ଷେ ଟଙ୍କା ଦେଇଦେଇଛି ବୋଲି। ଏଇ ଯେଉଁ ଲକ୍ଷେ ଟଙ୍କା ଦାନ କରିଛି ବୋଲି ମୋ ଭିତରେ ହୃଦୟରେ ଠାକୁର ବିରାଜମାନ କରିଗଲେ। ମୁଁ ଏତେ ଆନନ୍ଦ, ଏତେ ଶାନ୍ତି ପାଉଛି, ଏତେ ଖୁସି। ମୋ ପାଖରୁ ଆହୁରି ଟଙ୍କା ନିଅ, କିନ୍ତୁ ମୋ ନାଁ ଟିକେ ଆଉ କାଟ ନାହିଁ। ଦାନ ଦେଲେ କେତେ ଯେ ଆନନ୍ଦ, ଦାନ ଦେଲେ ଅନ୍ୟର ଉପକାର କଲେ କେତେ ଯେ ଖୁସି, କେତେ ଯେ ଶାନ୍ତି, ମୁଁ ଏଇ 7 ଦିନ ଭିତରେ ବୁଝି ସାରିଛି। ତେଣୁ ଆପଣ ଦୟାକରିକି ଚିରନ୍ତୁ ନାହିଁ, ଲକ୍ଷେ ନିଅନ୍ତୁ, ଆଉ ତା ସହିତ 20,000 ଟଙ୍କା ଦେଉଛି। ଆଉ ପୁନର୍ବାର ଯଦି ଲାଗେ, ମୁଁ ସତ୍ୟ କରି କହୁଛି, ଆପଣ ଆସିବେ, ମୁଁ ଆପଣଙ୍କୁ ଟଙ୍କା ଦେବି। ତାହେଲେ ଏ କାହାଣୀର ଅର୍ଥ ବୁଝିପାରିଲ ଯେ ମଣିଷ ଟଙ୍କା ଗଚ୍ଛିତ କଲେ କେତେ ଅଶାନ୍ତି ବଢ଼େ, ଚୋର ଭୟ, ପୁଅକୁ ଭୟ, ସ୍ତ୍ରୀକି ଭୟ, ସମସ୍ତଙ୍କୁ ଭୟ, ବୁଝିଗଲ ନା ନାହିଁ? ବା ସନ୍ଦେହ। ତାପରେ ଏଠି ଦେଖ ନା, ଦାନ କଲେ କେତେ ଆନନ୍ଦ ଆସୁଛି, କେତେ ଆନନ୍ଦ ଆସୁଛି। ନିଜ ସଞ୍ଚିତ ପଇସାରୁ ଯଦି ନିଜେ ନ ଖାଇ କାହାକୁ ଗୋଟେ ଗରିବ ଲୋକକୁ ଦେଇକି ଦେଖ, ସେଦିନ ତୁମ ହୃଦୟ ଭିତରେ କେତେ ଭାବ ଆସୁଛି, କେତେ ଆନନ୍ଦ ଆସୁଛି, ଶାନ୍ତି ବି ଆସୁଛି। ଏଟା ପରୀକ୍ଷା କରି ଦେଖିବ।
ତେଣୁ ଏଠି ମୁଁ କହୁନି ଯେ ସବୁ ପଇସା ଦାନ କରିଦେବ। ତେଣୁ ଏଠି ମିତବ୍ୟୟତା ହେବା ଦରକାର ବା ଆବଶ୍ୟକ ସ୍ଥଳେ ଟଙ୍କାଟାକୁ ଖର୍ଚ୍ଚ କରିବା ଆବଶ୍ୟକ। ତେଣୁ ସମସ୍ତଙ୍କୁ ଗୋଟିଏ କଥା ମୁଁ କହୁଛି, ତମେ ତ ରହିବ ନାହିଁ, ମୁଁ ରହିବି ନାହିଁ, ସଂସାର ବି ରହିବ ନାହିଁ, ଇଏ ତ ଆଉଛି, ଆମେ ଯାଉଛି। ତେଣୁ ଅର୍ଥ ବି ଗୋଟେ ଆସେ ଆଉ ଯାଏ। ତେଣୁ ସେ ଅର୍ଥକୁ ବିନିଯୋଗ କଲେ କିଛି ପୁଣ୍ୟ, କିଛି ଶାନ୍ତି, କିଛି ଆନନ୍ଦ ତମେ ଏଇ ଜନ୍ମରେ ବି ପ୍ରାପ୍ତ ହେଇପାରିବ। ତାର ଧାରା ହେଉଛି 100 ଟଙ୍କାରୁ 7 ଟଙ୍କା ତମେ ପୁଣ୍ୟ କାର୍ଯ୍ୟରେ ଲଗେଇ ପାରିବ, ଯେକୌଣସି ଧାର୍ମିକ କାର୍ଯ୍ୟରେ ଲଗେଇ ପାରିବ। ତମ ରୋଜଗାରର 7 ମାନେ 7% ବା 100ରୁ 7 ଟଙ୍କା ତମେ ପୁଣ୍ୟ କାର୍ଯ୍ୟରେ ଲଗାଅ। ଦେଖ, ତମେ ଯେଉଁ ତତ୍ତ୍ୱ ନେଉଛ ବା ଗୁରୁ କରୁଛ, ତା ଦ୍ୱାରା ଯେତିକି ଶାନ୍ତି ମିଳୁନି, ତମକୁ କେତେ ଆନନ୍ଦ, କେତେ ଶାନ୍ତି ଆସିବ। ତାକୁ ନିଜେ କର ଆଉ ନିଜେ ଅନୁଭବ କର ଆଉ ସଂସାରରେ ଚଳ। ଜୟ ଶ୍ରୀରାମ,